ଗହଣରେ ବିରାଟ ଶୋଭାଯାତ୍ରାରେ ଆସି ସେ ବିଜେଡିରେ ସାମିଲ ହୋଇଥିଲେ। ରମାରଞ୍ଜନ କହିଛନ୍ତି କି ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡିରେ କାମ କରିବେ। ସବୁଠୁ ବଡ଼ କଥା ହେଉଛି, ରମାରଞ୍ଜନ ହେଉଛନ୍ତି ବିଜେଡି ବିଧାୟକ ତଥା ପଦ୍ମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଶ୍ୱଶୁର। ବିଜେଡିରେ ମିଶିବା ପରେ ରାଜେନ୍ଦ୍ର ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ, ପ୍ରଥମେ ସ୍ୱାଧୀନ ଭାବେ ତାପରେ ବିଜେପିରେ ମିଶିଥିଲେ। ହେଲେ ବିଜେପିର ଅପବ୍ୟବସ୍ଥା ଯୋଗୁଁ ଅବହେଳିତ ହେବା ପରେ ପୁଣି ଘରବାହୁଡ଼ା ହୋଇଛି। ଚାନ୍ଦବାଲି, ବାସୁଦେବପୁର ଏବଂ ଧାମନଗର ସବୁ ଆସନରେ ବିଜେଡି ଜିତିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ସବୁ ସମୟରେ ସହଯୋଗ ରହିବ। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ହୋମ୍ ଭୋଟିଂ। ଘରେ ବସି ଭୋଟ ଦେବେ ଭୋଟର। ଘରକୁ ଆସିବ ପୁଲିଂ ବୁଥ୍। ଭୋଟ ଦେବାକୁ ଧାଡ଼ିରେ ଛିଡ଼ା ହେବେନି ଭୋଟର। 25 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲାରେ ଥିବା 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭୋଟରମାନେ ଘରେ ରହି ଭୋଟ ଦେବେ। ବ୍ୟାଲେଟ୍ ପେପର ଜରିଆରେ ନିଜ ନିଜର ପ୍ରାର୍ଥୀ ଚୟନ କରିବେ ଭୋଟର। ଖୋର୍ଦ୍ଧା ଜିଲ୍ଲାରେ ମୋଟ 1704 ଜଣ ଭୋଟର ନିଜ ଘରେ ରହି ମତଦାନ କରିବେ। ସେମାନଙ୍କ ମଧ୍ୟରେ 1218 ଜଣ 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ 486 ଜଣ ଦିବ୍ୟାଙ୍ଗ ଭୋଟର ଅଛନ୍ତି। ପୁଲିଂ ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ଭୋଟିଂ କରାଇବେ। ପୂର୍ବରୁ ଘରେ ରହି ଭୋଟ ଦେବା ପାଇଁ ସେମାନଙ୍କଠାରୁ ସ୍ୱୀକୃତି ଗ୍ରହଣ କରାଯାଇଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସନ୍ତା 25 ତାରିଖରେ ଭୋଟ ରହିଛି। ତେଣୁ 24 ତାରିଖ ସୁଦ୍ଧା ସମସ୍ତ 85 ବର୍ଷର ଅଧିକ ବରିଷ୍ଠ ଏବଂ ଦିବ୍ୟାଙ୍ଗମାନଙ୍କର ଭୋଟ ଗ୍ରହଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ହୋମ୍ ଭୋଟିଂକୁ ନେଇ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଖୁସି ଥିବା ଜଣାପଡ଼ିଛି। ଟିଟଲାଗଡ଼ରେ ନିର୍ବାଚନୀ ହିଂସା ଅଭିଯୋଗ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଇଁତଳା ବ୍ଲକର ଡୁଙ୍ଗୁରିପାଲିର ତେଣ୍ଡିପାଲି ପାୱାର ପ୍ଲାଣ୍ଟ ନିକଟରୁ ବିଜେପିର ଦୁଇ କାର୍ଯ୍ୟକର୍ତ୍ତା ଦେବେନ୍ଦ୍ର ବସ୍ତିଆ ଏବଂ ଲବେନ୍ଦ୍ର ବେହେରାଙ୍କୁ ଅପହରଣ ଓ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏଥିସହିତ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କୁ ମଧ୍ୟ ଅପହରଣ ଉଦ୍ୟମ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ତୁରଚୁପେର ଗାଁର ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ଜୈନ ନିଜ ସମର୍ଥକଙ୍କ ସହ ଫେରୁଥିଲେ। ତେଣ୍ଡିପାଲି ନିକଟରେ କିଛି ଦୁର୍ବୃତ୍ତ ଗାଡ଼ି ଅଟକାଇ ଦୁଇ ଜଣଙ୍କୁ ମାଡ଼ ମାରିବା ସହ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ବିଜେପି ପ୍ରାର୍ଥୀ ନବୀନ ଜୈନ। ପୋଲିସ ଅଭିଯୋଗ ଆଧାରରେ ସ୍ଥିତି ଉପରେ ନଜର ରଖିଛି। ଶ୍ୟାମ ରଙ୍ଗିଲାଙ୍କ ନାମାଙ୍କନ ଖାରଜ। ବାରାଣସୀ ଜିଲ୍ଲା ପ୍ରଶାସନ ତାଙ୍କ ନାମାଙ୍କନ ଖାରଜ କରିଦେଇଛି। ସତ୍ୟପାଠ କରିନଥିବାରୁ ଶ୍ୟାମ ରଙ୍ଗିଲାଙ୍କ ନାମାଙ୍କନ ଖାରଜ ହୋଇଥିବା ଟ୍ୱିଟ୍ କରି ଜଣାଇଛି ବାରାଣସୀ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ। ସତ୍ୟପାଠରେ ତ୍ରୁଟି ପାଇଁ ତାଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଥିବା ବାରାଣସୀ ଜିଲ୍ଲା ପ୍ରଶାସନ କହୁଥିବା ବେଳେ ପ୍ରଶାସନ ତାଙ୍କ ସହ ଚାଲବାଜି କରିଥିବା ଶ୍ୟାମ ରଙ୍ଗିଲା କହିଛନ୍ତି। ବାରାଣସୀରୁ ନାମାଙ୍କନ ଭରିବାକୁ 10 ତାରିଖରୁ ପଡ଼ି ରହିଥିଲେ ଶ୍ୟାମ ରଙ୍ଗିଲା। କିନ୍ତୁ 14 ତାରିଖ ଶେଷ ଦିନର ଶେଷ ମୁହୂର୍ତ୍ତରେ ତାଙ୍କୁ ସୁଯୋଗ ଦିଆଗଲା। ତା ପୁଣି ସେ ଖୁଲମଖୋଲା ଅଭିଯୋଗ କରିବା ପରେ। ତେଣୁ ତାଙ୍କ ସହ କୌଣସି ପ୍ରସ୍ତାବକ କିମ୍ବା ତାଙ୍କ ଓକିଲଙ୍କୁ ଭିତରକୁ ଯିବାକୁ ଦିଆଯାଇ ନଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ୟାମ ରଙ୍ଗିଲା। ବାରାଣସୀ ଲୋକସଭା ଆସନ ପାଇଁ 55 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶେଷ ଦିନର ଶେଷ ମୁହୂର୍ତ୍ତରେ 27 ଜଣ ନାମାଙ୍କନ ଭରିଥିଲେ। ଆଉ ଯାଞ୍ଚ ପରେ 36 ଜଣଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଛି। 1957ରୁ ବାରାଣସୀ ଆସନ ଭାରତୀୟ ରାଜନୀତିରେ ଗୁରୁତ୍ୱ ରଖି ଆସିଛି। କଂଗ୍ରେସ ଏଠାରୁ 6 ଥର ଜିତିଥିବା ବେଳେ 1991ରୁ ବର୍ତ୍ତମାନ ସୁଦ୍ଧା ବିଜେପି 7 ଥର ବିଜୟ ଲାଭ କରିଛି। ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସହଯୋଗୀ ବିଭବ କୁମାର ଦୁର୍ବ୍ୟବହାର କରିଥିବା ନେଇ ରାଜନୀତି ତେଜିଛି। ଏହି ପ୍ରସଙ୍ଗରେ ଉଭୟ ବିଜେପି ଏବଂ ଆପ୍ ପରସ୍ପରକୁ ଟାର୍ଗେଟ କରିଛନ୍ତି। ମାମଲାରେ ସ୍ୱାତୀ ଅପରାହ୍ନରେ ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ନେଇ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ସ୍ୱାତୀ ମାଲିୱାଲଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାରକୁ ଗୁରୁତ୍ୱର ସହ ନେଇଛନ୍ତି ଜାତୀୟ ମହିଳା କମିଶନ ଏବଂ ମାମଲାରେ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ସମନ କରିଛନ୍ତି ଜାତୀୟ ମହିଳା କମିଶନ। ଏହାକୁ ନେଇ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମ ଝଟକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନକୁ ବିରୋଧ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁପ୍ରିମକୋର୍ଟ ଯାଇଥିବା ବେଳେ କୋର୍ଟ ତାହା ଅଗ୍ରାହ୍ୟ କରିଦେଇଛନ୍ତି। ଆସନ୍ତା 25 ତାରିଖରେ ଦିଲ୍ଲୀର ସମସ୍ତ 7 ଲୋକସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। ପ୍ରଚାର ବେଳେ କେଜରିୱାଲ କହିଛନ୍ତି ଯେ ଯଦି ଲୋକେ ଆପକୁ ଭୋଟ ଦେଇ 7ଟି ଯାକ ଆସନରେ ଜିତାଇ ଦିଅନ୍ତି, ତେବେ ତାଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ, ଯାହାକୁ ଜାମିନ ସର୍ତ୍ତର ଉଲ୍ଲଂଘନ ଅଭିହିତ କରି ସୁପ୍ରିମକୋର୍ଟ ଯାଇଥିଲା ଇଡି। କେଜରିୱାଲଙ୍କ ଅନ୍ତରୀଣ ଜାମିନ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲା ତଦନ୍ତକାରୀ ସଂସ୍ଥା, ଯାହାକୁ ଅଗ୍ରାହ୍ୟ କରିଦିଆଯାଇଛି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ କହିଛନ୍ତି ଯେ ନିର୍ବାଚନ ରାଲିରେ କେଜରିୱାଲଙ୍କ ଏପରି ମନ୍ତବ୍ୟ ତାଙ୍କ ନିଜସ୍ୱ ଆକଳନ, ଏଥିରେ କୋର୍ଟଙ୍କର କିଛି ନେଣଦେଣ ନାହିଁ। କେଜରିୱାଲଙ୍କୁ ଦିଆଯାଇଥିବା ଅନ୍ତରୀଣ ଜାମିନ ନିଷ୍ପତ୍ତି କିଛି ବ୍ୟତିକ୍ରମ ନୁହେଁ। ଯାହା ନିଷ୍ପତ୍ତି ହୋଇଛି ଆଇନ ଅନୁସାରେ ହୋଇଛି। ଯେଉଁମାନେ ବି କୋର୍ଟଙ୍କ ନିଷ୍ପତ୍ତିକୁ ସମାଲୋଚନା କରୁଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେଜରିୱାଲଙ୍କୁ ଜାମିନର ସର୍ତ୍ତାବଳୀ ଅବଗତ କରାଇ ଦିଆଯାଇଛି ଏବଂ ଜୁନ୍ 1ରେ ଜାମିନ ଅବଧି ଶେଷ ହେବା ପରେ 2 ତାରିଖରେ ସେ ପୁଣି ଥରେ ଜେଲକୁ ଫେରିବେ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ତେଣୁ ଏହାକୁ ନେଇ ବିବ୍ରତ ନ ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କହିଛନ୍ତି ଜଷ୍ଟିସ୍ ଖନ୍ନା ଏବଂ ଜଷ୍ଟିସ୍ ଦତ୍ତାଙ୍କ ଖଣ୍ଡପୀଠ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଲାଗିଛି ଆଉ ଏକ ସୁପ୍ରିମ ଝଟକା। ମନି ଲଣ୍ଡରିଂ ନିରୋଧୀ ଆଇନର ଧାରା 19ରେ ସମସ୍ତଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛନ୍ତି। ଯଦି କୌଣସି ବ୍ୟକ୍ତି କୌଣସି ସ୍ୱତନ୍ତ୍ର କୋର୍ଟରୁ ସମନ ପାଇଛନ୍ତି ଏବଂ ସମନ ଅନୁସାରେ ସେ କୋର୍ଟରେ ହାଜର ହୋଇଛନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଇଚ୍ଛାରେ ଗିରଫ କରିପାରିବ ନାହିଁ।
ଗିରଫ କରିବାକୁ ହେଲେ ଇଡିକୁ ସମ୍ପୃକ୍ତ ସ୍ୱତନ୍ତ୍ର କୋର୍ଟଙ୍କ ଅନୁମତି ଦରକାର। ଅନୁମତି ମିଳିଲେ ହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ। ପିଏମ୍ଏଲ୍ଏ ଆଇନର ଧାରା 19 ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଅଛି ଏବଂ ଦୁର୍ନୀତିରେ ସେ ସମ୍ପୃକ୍ତ ଥିବା ନେଇ ଯଥେଷ୍ଟ ବିଶ୍ୱାସ କରିବାର ଅବସର ଅଛି, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଇଡି ଅଧିକାରୀଙ୍କର ରହିଛି ଅଖଣ୍ଡ କ୍ଷମତା। ଯଦି ସେହି ସମାନ ମାମଲାରେ କୌଣସି ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର କୋର୍ଟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମନ କରିଛନ୍ତି ଏବଂ ସେ ହାଜର ହୋଇଛନ୍ତି, ଅର୍ଥାତ୍ ଏ କ୍ଷେତ୍ରରେ ଧାରା 19 କାର୍ଯ୍ୟକାରୀ କ୍ଷେତ୍ରରେ ଅନେକ ମାତ୍ରାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାୱାରଲେସ୍ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଗୋଟିଏ ମାମଲାରେ ଜଣେ ବ୍ୟକ୍ତି ଏକାଥରକେ ଦୁଇ ଦୁଇଟି ସର୍ତ୍ତ ପାଳନ କରିବେ ନାହିଁ ବୋଲି ସଫାସଫା ସ୍ପଷ୍ଟ କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଗିରଫଦାରୀର କାରଣ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଶ୍ଚିତ ଭାବେ ଜଣାଇବାକୁ ବାଧ୍ୟ ବୋଲି କହିଛନ୍ତି ଜଷ୍ଟିସ୍ ଓକା ଏବଂ ଜଷ୍ଟିସ୍ ଭୂୟାଁଙ୍କ ଖଣ୍ଡପୀଠ। ସମ୍ପୃକ୍ତ ବ୍ୟକ୍ତି ଜଣେ ସ୍ୱତନ୍ତ୍ର କୋର୍ଟଙ୍କ ସମନକୁ ସମ୍ମାନ ଦେଉଛନ୍ତି ଏବଂ ଇଡି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏତଲା ଦାୟର କରିନି, ତେବେ କୋର୍ଟଙ୍କ ବିନା ଅନୁମତିରେ ଗିରଫ କରାଯାଇପାରିବ ନାହିଁ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ରିମାଣ୍ଡ କଷ୍ଟଡିରେ ନେବାକୁ ହେଲେ ଇଡିକୁ ସ୍ୱତନ୍ତ୍ର କୋର୍ଟଙ୍କ ଅନୁମତି ନିହାତି ଦରକାର। ବଢ଼ିଲା ଦ୍ୱିତୀୟ ପର୍ଯ୍ୟାୟ ତାତି। ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ଦିନ 11:45ରେ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ଅପରାହ୍ନ 12ଟା 5 ମିନିଟ୍ରେ ନାକଟିଦେଉଳ କଲେଜ ପଡ଼ିଆରେ ଆଉ ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ସମ୍ବଲପୁର ଏବଂ ରେଙ୍ଗାଲିର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସମ୍ବଲପୁର ବର୍ତ୍ତମାନ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଥିବା ବେଳେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ କିପରି ଟାର୍ଗେଟ କରିବେ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରାଣ୍ଡ ରୋଡ ଶୋ। ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ ଶୋ। ଏଥିପାଇଁ ଗଙ୍ଗନଗର ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଏକଜୁଟ ହୋଇଥିଲେ। ସାଂସ୍କୃତିକ ଦଳ ନୃତ୍ୟ ଏବଂ ସମରକଳା ଦେଖାଇଥିଲେ। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନର ଦଳୀୟ ପ୍ରାର୍ଥୀ ଅନନ୍ତ ଜେନା ଏବଂ ମେୟର ସୁଲୋଚନା ଦାସ ଏହି ରୋଡ ଶୋରେ ସାମିଲ ହୋଇଥିଲେ। ରୋଡ ଶୋ ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ରୂପାଲି ଛକ ଯାଇଥିଲା। ଏହାପରେ ରୂପାଲି ଛକରୁ ୟୁଟର୍ନ ନେଇ ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ ଶୋ ଯାଇଥିଲା। ଏହି ଅବସରରେ ଛକ ଛକରେ ହଜାର ହଜାର କର୍ମୀ ଏକାଠି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ବୋଧିତ କରିଥିଲେ। ନବୀନ କହିଥିଲେ କି ଜୁଲାଇ ମାସର ବିଜୁଳି ବିଲ୍ ଦେବାକୁ ପଡ଼ିବନି। ସେହିପରି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ, 9 ଜୁନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ। ବିଜୁଳି ବିଲ୍ ଛାଡ଼ ନେଇ ପ୍ରଥମ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଥର ସମସ୍ତଙ୍କୁ ସାମିଲ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ହସ୍ତଖତ କରିବେ। ଆଉ ତୃତୀୟ ଦସ୍ତଖତ ରହିବ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଉପରେ। ପଶ୍ଚିମରେ ପାଣ୍ଡିଆନଙ୍କ ପ୍ରଚାର। ଟିଟଲାଗଡ଼, କଣ୍ଟାବାଞ୍ଝି, ଲୋଇସିଂହା ଏବଂ ପାଟନାଗଡ଼ରେ ତୋଫାନି ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଛତିଶଗଡ଼ର ମନ୍ତ୍ରୀମାନେ ଆସୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳି ଦେଉଛନ୍ତି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରୁଛନ୍ତି। ନିର୍ବାଚନ ଉଚିତ ଜବାବ ଦେବେ ବୋଲି ପାଣ୍ଡିଆନ କହିଛନ୍ତି। ସଇଁତଳାକୁ ଏନ୍ଏସି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ଏବଂ ଜୁଲାଇରୁ ବିଜୁଳି ବିଲ୍ ନ ଆସିବା ପାଇଁ ପ୍ରଥମ ଦସ୍ତଖତ କରିବେ। ସେହିପରି ପାଣ୍ଡିଆନ କହିଥିଲେ ଯେ କଣ୍ଟାବାଞ୍ଝିକୁ ଏକ ନମ୍ବର କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। 15 ବର୍ଷରେ ପାଇବା ଜିନିଷ 15 ଦିନରେ ପାଇବେ। 2014ରେ ବିଜେପି ଆସିଲେ ଦରଦାମ କମିବ ବୋଲି କୁହାଯାଇଥିଲା। ତେଲ, ଏଲ୍ପିଜି ଗ୍ୟାସ୍ ଦର କମିବ ବୋଲି କହିଥିଲେ, ହେଲେ କମିଲା କି ବୋଲି ପ୍ରଶ୍ନ କରିଥିଲେ ପାଣ୍ଡିଆନ। ସେହିପରି ଲୋଇସିଂହା ଏବଂ ପାଟନାଗଡ଼ରେ ପ୍ରଚାର କରି ବିଜେପିକୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସେମାନେ ପ୍ରଚାର କରୁଛନ୍ତି, ହେଲେ ନବୀନଙ୍କ ପରି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ କେଉଁଠି ପାଇବେନି ବୋଲି ପାଣ୍ଡିଆନ କହିଥିଲେ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ସମ୍ବଲପୁର ସହରର ତହଳାପଡ଼ା ଏବଂ ଷ୍ଟେସନପଡ଼ାରେ କେନ୍ଦ୍ରମନ୍ତ୍ରୀ ସାଧାରଣ ସଭା କରି ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥର ଓଡ଼ିଶାରେ ପରିବର୍ତ୍ତନ ସହ କେନ୍ଦ୍ରରେ ବିଜେପି 400 ପାର କରିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ 25 ବର୍ଷ ଧରି ସରକାର ବିଜେଡି ସରକାର କରିଛି, କିନ୍ତୁ ଗାଁ ଲୋକଙ୍କର ଘର ପକ୍କା କରିପାରିଲେ ନାହିଁ। ଓଡ଼ିଶାରେ ବିଜେପି ସରକାର ଆସିଲେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ସହ 3,000 ଟଙ୍କାର ଭତ୍ତା ଦିଆଯିବ। ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ସମ୍ବଲପୁର ଜିଲ୍ଲା ସ୍କୁଲ ଛକରୁ ଏକ ବିରାଟ ପଦଯାତ୍ରା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ସାକ୍ଷୀପଡ଼ା ଯାଇ ପଦଯାତ୍ରା ଯାଇଥିଲା। ସାକ୍ଷୀପଡ଼ାରେ ଏକ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ସେଠାରେ ହଜାର ହଜାର ସ୍ଥାନୀୟ ଜନସାଧାରଣଙ୍କୁ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବା ସହ ଏଥର ସମ୍ବଲପୁରରେ ଦୁଇଥର ପଦ୍ମକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଭୁବନେଶ୍ୱରରେ ପ୍ରେସମିଟ୍ ଏବଂ ଫୁଲବାଣୀ ନିର୍ବାଚନୀ ସଭାରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, 24 ବର୍ଷ ହେଲା ରାଜ୍ୟକୁ ଧକ୍କା ଲାଗିଛି। ନବୀନ ବାବୁ ଏତେ ଦିନ ଧରି ଯାହା ସହ ମିଶି ରହିଲେ, ସେମାନେ ବି 10 ବର୍ଷ ହେଲା କେନ୍ଦ୍ରରେ ଅଛନ୍ତି, କିନ୍ତୁ ରାଜ୍ୟର ଉନ୍ନତି ହେଉନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଖଡ଼ଗେ। ଓଡ଼ିଶାରେ ଦାଦନ ଏବଂ ମହଙ୍ଗା ବଢ଼ିବାରେ ଲାଗିଛି। ଚିଟଫଣ୍ଡ ହରିଲୁଟ୍ କରିଛନ୍ତି ଦୁଇ ସରକାର।
ଓଡ଼ିଶାରେ ସବୁକିଛି ଅଛି, ହେଲେ ସରକାର ଲୋକଙ୍କ କଥା ଚିନ୍ତା କରୁନାହାନ୍ତି ବୋଲି ଖଡ଼ଗେ କହିଛନ୍ତି। ସେପଟେ 400 ପାର କଥା ବିଜେପି କହୁଛି, ହେଲେ ସେମାନେ କେଉଁଠୁ ଆଣିବେ? କର୍ଣ୍ଣାଟକ, ମହାରାଷ୍ଟ୍ର ଅଧା ଅଧା, ତାମିଲନାଡୁ, ତେଲେଙ୍ଗାନା, କେରଳରେ ବିଜେପି ନାହିଁ। ଓଡ଼ିଶାରେ ବି କଂଗ୍ରେସ ଉପରକୁ ଉଠୁଛି ଏବଂ କଂଗ୍ରେସ ବିକଳ୍ପ ବୋଲି ଲୋକେ ଅନୁଭବ କରୁଥିବା ଖଡ଼ଗେ କହିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବିଜେପି ପାଇଁ ପ୍ରଚାର କରିବାକୁ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଓମ୍ ବିର୍ଲା। ସେ କହିଛନ୍ତି, ରାଜ୍ୟରେ ପରିବର୍ତ୍ତନର ହାୱା ବହୁଛି। ନୂଆ କାର୍ଯ୍ୟଦକ୍ଷ ସରକାର ଏଥର ଗୁରୁତ୍ୱ କାର୍ଯ୍ୟଦକ୍ଷ ସରକାର ଉପରେ ଏଥର ଗୁରୁତ୍ୱ ଦେବେ ଭୋଟର। ଭୁବନେଶ୍ୱରରେ ଆୟୋଜିତ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ଓମ୍ ବିର୍ଲା। ସେ କହିଛନ୍ତି, କାହା ମାଧ୍ୟମରେ ନବୀନ ସରକାର ଚାଲିଛି ସେ କଥା କହିବାର ଆବଶ୍ୟକତା ନାହିଁ, ଯାହା ଭୋଟରେ ପ୍ରତିଫଳିତ ହେବ। କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବେ ବୋଲି ଓମ୍ ବିର୍ଲା କହିଛନ୍ତି। ତେଣୁ ଭୋଟରମାନେ ଏହି ତଥ୍ୟକୁ ଆଧାର କରି ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଓମ୍ ବିର୍ଲା। 25 ବର୍ଷରେ ଓଡ଼ିଶାରେ ଯେଉଁପରି ବିକାଶ ହେବା କଥା ତାହା ହୋଇନାହିଁ ବୋଲି ଓମ୍ ବିର୍ଲା କହିଛନ୍ତି। ସେହିପରି ଏଥର ଏନ୍ଡିଏ 400 ପାର କରିବା ନିଶ୍ଚିତ ବୋଲି ସେ କହିଛନ୍ତି। ଓଡ଼ିଶା ଆସୁଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ମଥୁରା ସାଂସଦ ଅଭିନେତ୍ରୀ ହେମାମାଳିନୀ। ପ୍ରଥମ ଦିନ 10:30ରେ ଭୁବନେଶ୍ୱର ସାଲିଆସାହିଠାରେ ରୋଡ୍ ଶୋ କରିବେ ହେମାମାଳିନୀ। ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ମଧ୍ୟାହ୍ନ 12:45ରେ କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋରନଗରଠାରେ, ଅପରାହ୍ନ 3:30ରେ ପିପିଲିଠାରେ ବିଶାଳ ରୋଡ୍ ଶୋରେ ଯୋଗଦେବେ ହେମାମାଳିନୀ। ଏହାପରେ ଜନସଭାକୁ ସମ୍ବୋଧନ କରିବେ। 18 ତାରିଖ ଦିନ ପୂର୍ବାହ୍ନ 10ଟାରେ ପାଲହଡ଼ାରେ, ମଧ୍ୟାହ୍ନ 12:15ରେ ଦେବଗଡ଼ରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧନ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ହେମାମାଳିନୀ। ଜଟଣୀ ବିଧାନସଭା ଆସନ ହାତେଇବାକୁ ତିନି ପ୍ରମୁଖ ଦଳ ସହ ପ୍ରଚାରକୁ ଜୋରଦାର କରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୁଜିତ ବଳବନ୍ତରାୟ। ଜଟଣୀ ପୌର ପରିଷଦରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସୁଜିତ। ହଜାରରୁ ଅଧିକ ବାଇକ୍ ଶୋଭାଯାତ୍ରାରେ ବାହାରି ହୀରା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ସୁଜିତ। ଆଗାମୀ ଦିନରେ ଲଢ଼େଇ ବିଧାନସଭାରେ ହେବ ବୋଲି ସୁଜିତ କହିଛନ୍ତି। ଭୁବନେଶ୍ୱର ମର୍ମନ୍ତୁଦ।